ତୃତୀୟ ଓଡିଆଇ ମ୍ୟାଚ୍ ସାଉଥ ଆଫ୍ରିକାକୁ ହରାଇ 2-0ରୁ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଇଣ୍ଡିଆ ବନାମ ସାଉଥ ଆଫ୍ରିକା, କେବେ, କେଉଁଠି ଏବଂ କେତେବେଳେ ଆରମ୍ଭ ହେବ ତୃତୀୟ ଓଡିଆଇ ମ୍ୟାଚ୍? ଭାରତୀୟ ଟିମ୍ର ବିପଜ୍ଜନକ ପ୍ଲେଇଂ 11 କ'ଣ ରହିବ? କେଉଁ ଚେଞ୍ଜ ସହିତ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ? କିଏ ବାଦ ପଡ଼ିବେ, କିଏ ଏଣ୍ଟ୍ରି କରିବେ? ଏହି ଭିଡ଼ିଓରେ ସବୁକିଛି କହିବୁ ଆମେ। ଆପଣ ମଧ୍ୟ ରୋହିତ ଶର୍ମାର ଜଣେ ଫ୍ୟାନ୍ ହୋଇଥିବେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ଦୁଇ ଦଳ ମଧ୍ୟରେ ହେଡ୍ ଟୁ ହେଡ୍ ମ୍ୟାଚ୍ ବିଷୟରେ କଥା ହେବା। ଦୁଇ ଦଳ ମଧ୍ୟରେ ଏବେ ପର୍ଯ୍ୟନ୍ତ 80ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। 30ଟି ମ୍ୟାଚ୍ ସାଉଥ ଆଫ୍ରିକାକୁ ହରାଇଛି ଭାରତ, ଆଉ 50ଟି ସାଉଥ ଆଫ୍ରିକା ଦଳ ଭାରତକୁ ହରାଇଛି। ଓଡିଆଇ ହେଡ୍ ଟୁ ହେଡ୍ ପଲ୍ଲା ଭାରି ରହିଛି ସାଉଥ ଆଫ୍ରିକାର। କିନ୍ତୁ ଦୁଇଟି ମ୍ୟାଚ୍ ଜିତି 2-0ରୁ ଲିଡ୍ ନେଇଛି ଭାରତୀୟ ଦଳ। ଏହାପରେ ଆସନ୍ତୁ, ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିସ୍ତାର ଭାବରେ କଥା ହେବା। ତେବେ ଆପଣମାନେ ଭାବୁଥିବେ ଅନେକ ଚେଞ୍ଜ ହେବ ବୋଲି, କିନ୍ତୁ ନା ଭାଇ, ପ୍ଲେଇଂ 11ରେ ସର୍ବାଧିକ ଦୁଇଟି ଚେଞ୍ଜ ହୋଇପାରେ। ତେବେ ପ୍ରଥମେ ରୋହିତ ଶର୍ମା ପୁଣି ଥରେ ଇନିଂସକୁ ଆରମ୍ଭ କରିବା ପାଇଁ ଏବେ, କିନ୍ତୁ ତୃତୀୟ ଓଡିଆଇ ମ୍ୟାଚ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ ରୋହିତ ଶର୍ମା। ତେବେ ତୃତୀୟ ଓଡିଆଇ ମ୍ୟାଚ୍ରେ ଓପନ୍ କରିବା ପାଇଁ ଯଶସ୍ୱୀ ଜୟସ୍ୱାଲ ହେଉଛନ୍ତି। ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ, କିନ୍ତୁ ଏହାପରେ ଆଶା କରାଯାଉଛି ଯେ ଅନ୍ତିମ ଓଡିଆଇ ମ୍ୟାଚ୍ରେ ଅଧିକ ରନ୍ କରିବେ ବୋଲି ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ଏହାପରେ ଆସିବା ପାଇଁ 3 ନମ୍ବରରେ ବିରାଟ କୋହଲି ଯାଉଛନ୍ତି, ଯେଉଁପରି ଭାବରେ ଗତ ଦୁଇଟି ମ୍ୟାଚ୍ରେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କରିଛନ୍ତି। ତେବେ ଭାରତୀୟ ପାଖରେ 4 ନମ୍ବରରେ ଦୁଇଟି ବିକଳ୍ପ ଅଛି, ତିଲକ ବର୍ମା ଓ ଋତୁରାଜ ଗାଏକୱାଡ। କିନ୍ତୁ ଆଶା କରାଯାଉଛି ଯେ 4 ନମ୍ବରରେ ତିଲକ ବର୍ମା ଗତ ଦୁଇଟି ମ୍ୟାଚ୍ରେ ବେଞ୍ଚରେ ବସିଥିବା ବେଳେ ଖେଳିବା ପାଇଁ ସୁଯୋଗ ପାଇପାରନ୍ତି ଅନ୍ତିମ ଓଡିଆଇରେ। ତେବେ 5 ନମ୍ବରରେ ଖେଳିବା ପାଇଁ କେ ରାହୁଲ ଯାଉଛନ୍ତି। କେ ରାହୁଲ ଯେପରି ଭାବରେ ଗତ ଦୁଇଟି ମ୍ୟାଚ୍ରେ ଭାରତୀୟର ଫିନିସରକୁ ବହୁତ ହି ମଜବୁତ ଦେଇଛନ୍ତି ଏବଂ ବହୁତ ହି ଭଲ ୱିକେଟ୍ କିପର ମଧ୍ୟ କରିଛନ୍ତି। ତେବେ ଏହାପରେ 6 ନମ୍ବରରେ ସୁନ୍ଦରକୁ ବାଦ ଦେଇ ପୁଣି ଥରେ ନୀତିଶ କୁମାର ରେଡ୍ଡିକୁ ଖେଳିବା ପାଇଁ ସୁଯୋଗ ମିଳିଛି। ତେବେ ଏହାପରେ 7 ନମ୍ବରରେ ପୁଣି ଥରେ ରବୀନ୍ଦ୍ର ଜାଡେଜା ଖେଳିବା ପାଇଁ ଯାଉଛନ୍ତି। ରବୀନ୍ଦ୍ର ଜାଡେଜା ଗତ ଦୁଇଟି ମ୍ୟାଚ୍ରେ ସେତେଟା ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଆଶା କରାଯାଏ ଯେ ଅନ୍ତିମ ଓଡିଆଇରେ ଭଲ ପ୍ରଦର୍ଶନ କରିବେ ବୋଲି। ତେବେ 8 ନମ୍ବରରେ ଖେଳିବା ପାଇଁ ଯାଉଛନ୍ତି ପୁଣି ଥରେ ହର୍ଷିତ ରାଣା, ଯେଉଁପରି ଭାବରେ ଗତ ଦୁଇଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇ ଭାରତୀୟ ଟିମ୍ ତରଫରୁ ସର୍ବାଧିକ ୱିକେଟ୍ ନେବାର ବୋଲର ମଧ୍ୟ ପାଇଛନ୍ତି। ଯେଉଁପରି ଭାବରେ ହର୍ଷିତ ରାଣା ଡେଥ୍ ଏବଂ ମିଡିଲ୍ ଓଭରରେ ଯେଉଁପରି ଭାବରେ ବୋଲିଂ କରନ୍ତି ଏବଂ ରନ୍ ମଧ୍ୟ ଅଧିକ ଦିଏ ନାହିଁ। ଏହାପରେ 9 ନମ୍ବରରେ ପୁଣି ଥରେ ତାଙ୍କର ସାଥ ଦେବେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ମଧ୍ୟ ଡେଥ୍ ଓଭର ଏବଂ ମିଡିଲ୍ ଅର୍ଡରରେ ବହୁତ ହି ଭଲ କରନ୍ତି ଏବଂ ଦୁଇଟି ଯାକ ମ୍ୟାଚ୍ରେ ସର୍ବାଧିକ ଆଠଟି ୱିକେଟ୍ ଅର୍ଶଦୀପ ସିଂ ନେଇଛନ୍ତି। ତେବେ 10 ନମ୍ବରରେ ଚାଇନାମ୍ୟାନ୍ ପେସ୍ ବୋଲର କୁଲଦୀପ ଯାଦବ ବୋଲିଂ କରିବା ପାଇଁ ଏପରି ଯେଉଁପରି ଭାବରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଖୁବ୍ ରନ୍ ଲୁଟାଇ ଦେଇଥିଲେ, 10 ଓଭରରେ 80 ରନ୍ ଦେଇଥିଲେ କୁଲଦୀପ ଯାଦବ। ତେବେ 11 ନମ୍ବରରେ ପୁଣି ଥରେ ଖେଳିବା ପାଇଁ ଆସିବେ ପ୍ରସିଦ୍ଧ କ୍ରିଷ୍ଣା, କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣାକୁ ଖେଳିବାକୁ ପଡ଼ିବ। ଗୋଟିଏ ହିଁ ବିକଳ୍ପ ଅଛି ପେସ୍ ବୋଲରରେ, ଡେଥକୁ ପୁଣି ଥରେ ମଜବୁତ କରିବାର ଅଛି। ତେବେ ତୃତୀୟ ଓଡିଆଇ ଆସନ୍ତା 6 ତାରିଖରେ ଶନିବାର ଦିନ ବିଶାଖାପାଟନମ ଷ୍ଟାଡିୟମରେ ଖେଳାଯିବ ଏବଂ ଭାରତ ଟାଇମ୍ ଅନୁସାରେ 1:30ରେ ମ୍ୟାଚ୍ ଟସ୍ ହେବ ଏବଂ 2ଟାରେ ମ୍ୟାଚ୍ଟି ଆରମ୍ଭ ହେବ। ଆପଣମାନେ ଲାଇଭ୍ ଦେଖିବେ ଜିଓ ହଟଷ୍ଟାରରେ।